ଶ୍ରୀ ଜଗନ୍ନାଥ କଲଚରାଲ ଟ୍ରଷ୍ଟ ଏବଂ I care Netram ସଂସ୍ଥାଙ୍କ ସହଯୋଗରେ ପୂର୍ବ କଚ୍ଛସ୍ଥିତ ଶ୍ରୀ ଲକ୍ଷ୍ମୀ ନାରାୟଣ ସିଂ ମନ୍ଦିର ପରିସରରେ ଏକ ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଓ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 130 ଜଣ ପୁରୁଷ ମହିଳାମାନଙ୍କୁ ଚକ୍ଷୁ ପରୀକ୍ଷା କରାଯାଇ ଅଭିଜ୍ଞ ଡାକ୍ତର ଓ ଟେକ୍ନିସିଆନଙ୍କ ଦ୍ୱାରା ଚିକିତ୍ସା ପରାମର୍ଶ ଦିଆଯାଇଥିଲା। ସେମାନଙ୍କ ମଧ୍ୟରୁ 40 ଜଣ ରୋଗୀଙ୍କ ମୋତିଆବିନ୍ଦୁ ଚିହ୍ନଟ କରାଯାଇ ଭୁବନେଶ୍ୱର ସ୍ଥିତ ଭିଜନ କେୟାର ଚକ୍ଷୁ ଚିକିତ୍ସାଳୟରେ ନିଃଶୁଳ୍କ ଅସ୍ତ୍ରୋପଚାର ପାଇଁ 2 ଦିନ ମଧ୍ୟରେ ଶେଷ କରାଯିବା ନିଷ୍ପତ୍ତି ନିଆଯାଇଥିଲା। ଏଥିସହିତ ଦୃଷ୍ଟି ସମସ୍ୟା ଥିବା 24 ଜଣ ଛାତ୍ରଛାତ୍ରୀମାନଙ୍କର ଚକ୍ଷୁ ପରୀକ୍ଷା କରାଯାଇ ବିନା ମୂଲ୍ୟରେ ଚଷମା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଲକ୍ଷ୍ମୀ ନୃସିଂହ ମନ୍ଦିରର ମ୍ୟାନେଜିଂ ଟ୍ରଷ୍ଟ ଧ୍ରୁବ ଚରଣ ବେହେରା, ଟ୍ରଷ୍ଟ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ, ଶ୍ରୀ ଜଗନ୍ନାଥ କଲଚରାଲ ଟ୍ରଷ୍ଟ ପକ୍ଷରୁ ସମ୍ପାଦକ ଦୀପକ କୁମାର ମିଶ୍ର, ନେତ୍ରମ ସଂସ୍ଥାର ସଂଯୋଜକ ଉଦୟନାଥ ଖୁଣ୍ଟିଆଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ନେତ୍ରମ ସଂସ୍ଥାର ଚିକିତ୍ସକ ଭାବେ ଡାକ୍ତର ରୂପେନ୍ଦ୍ର ରାଓ, ଟେକ୍ନିସିଆନ ସୁମିତ୍ରା ଭଦ୍ର, ଦୀପ୍ତିମୟୀ ପୃଷ୍ଟି, ଜଲି ନାୟକ, ରୁନୁ ନାୟକ ଓ କବିତା ଶଙ୍ଖୁଆଳ ପ୍ରମୁଖ ଚକ୍ଷୁ ପରୀକ୍ଷା ଓ ଚିକିତ୍ସା କାର୍ଯ୍ୟ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳରେ କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ କେଶବ ଚନ୍ଦ୍ର ପରିଡ଼ା, କାର୍ତ୍ତିକ ଚନ୍ଦ୍ର ବେହେରା, ବିଭୁ ପ୍ରସାଦ ନାୟକ, ପ୍ରତ୍ୟୁଷ ଦାସ, ସୁରେଶ ଖୁଣ୍ଟିଆ ଓ ବିଜୟ ସାମଲ ଉପସ୍ଥିତ ରହି ସହଯୋଗ କରିଥିଲେ।
ପ୍ରତ୍ୟୁଷ କୁମାର ଦାସ, ଘର ଏଠି ପୂର୍ବଗଛ। ଆମର ଯେଉଁ ଲକ୍ଷ୍ମୀନୃସିଂହ ମନ୍ଦିର, ଏଇଟା ପୂର୍ବଗଛରେ ଅଛି। ଆମେ ଏଠିକାର ଯେଉଁ ଉନ୍ନୟନ ପରିଷଦ ଅଛି ଲକ୍ଷ୍ମୀନୃସିଂହ ମନ୍ଦିରର, ତା'ର ମେମ୍ବର ହିସାବରେ ଏଠି କାମ କରୁଛୁ। କେମିତି ମନ୍ଦିରର ଡେଭଲପମେଣ୍ଟ ହେବ, ସବୁ ପ୍ରକାରର ଡେଭଲପମେଣ୍ଟ ସହିତ ଲୋକମାନଙ୍କ କେମିତି ଉପକାର ହେବ, ସେ ବିଷୟରେ ଚିନ୍ତା କରି କାମ କରୁଛୁ। ଏଠି ଆମର ଗାଁରେ ବହୁତ ବୟସ୍କ ଲୋକ ଅଛନ୍ତି, ଯେଉଁମାନେ ମାନେ ଠିକ୍ସେ ମେଡ଼ିକାଲ ଯାଇପାରୁନାହାନ୍ତି, ଯେଉଁମାନଙ୍କର ଆଖି ପ୍ରୋବ୍ଲେମ୍ ବହୁତ ବାହାରିଛି। ସେଇଟାକୁ ଆମେ ଦେଖି ଆମର ଯେଉଁ ଆମ ମନ୍ଦିରର ଟ୍ରଷ୍ଟ ବୋର୍ଡ଼ ଯେଉଁ ଟ୍ରଷ୍ଟି ଅଛନ୍ତି, ତାଙ୍କର ତତ୍ତ୍ୱାବଧାନରେ ଆମର ନେତ୍ରମ ଯେଉଁ ଅର୍ଗାନାଇଜେସନ୍ ଅଛି ଆଖିର, ତାଙ୍କୁ ଡାକିକି ଆମେ ଏଠି ବୟସ୍କ ଲୋକମାନଙ୍କୁ, ବୁଢ଼ାବୁଢ଼ୀମାନଙ୍କୁ ତାଙ୍କର ଚକ୍ଷୁ ଚିକିତ୍ସା କ'ଣ ପ୍ରୋବ୍ଲେମ୍ ଅଛି କ'ଣ ନାହିଁ ତାର ସଲ୍ୟୁସନ୍ କଲୁ। ତା ସହିତ ସୁଲଭ ମୂଲ୍ୟରେ କେମିତି ତାଙ୍କୁ ଚଷମା ମିଳିବ ସେ ବ୍ୟବସ୍ଥା ବି କରିଥିଲୁ। ତା ସହିତ ଯେଉଁ ସ୍କୁଲ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସ୍କୁଲ ପିଲା, ତାଙ୍କୁ ବିନା ମୂଲ୍ୟରେ ଚଷମା ପ୍ରଦାନ କରାହେଇଛି। ଆଗାମୀ ଯୋଜନା ରଖିଛୁ ଯେ ୟାପରେ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ, ଯେଉଁଠିକି 100 ୟୁନିଟ୍ ବ୍ଲଡ଼ ଦେବାର ବ୍ୟବସ୍ଥା କରିବୁ। ଯୁବକମାନେ, ଏ ଗାଁର ଯୁବକମାନେ ଯୋଡ଼ି ହେଇକି ଅଛନ୍ତି। ତାପରେ ଗୋଟେ ହେଲ୍ଥ କ୍ୟାମ୍ପ, ଏଇଭଳିଆ ଯୋଜନା ରଖିକି ଗାଁକୁ ପରିବର୍ତ୍ତନ ଗୋଟେ ଆଦର୍ଶ ଗାଁ ରୂପେ କରିବା ପାଇଁ ଆମେ ଲକ୍ଷ୍ୟ ନେଇ ଏ ମନ୍ଦିର ଆଗେଇ ଚାଲିଛି।
ସାଲେପୁର ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।